ଓଡ଼ିଶାର ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ ଜିଲ୍ଲା ଦଶପଲ୍ଲାର କୁଞ୍ଜବନଗଡ଼। ରାଜରାଜୁଡ଼ା ସମୟରୁ ଏଠାରେ ପ୍ରଭୁ ମହାବୀର ଆରାଧ୍ୟ ରୂପରେ ପୂଜା ପାଇ ଆସୁଛନ୍ତି। ଏହା ସହ ମୁକ୍ତ ମଞ୍ଚରେ ପ୍ରାଚୀନ ରାମଲୀଳା ପରମ୍ପରା ପରିବେଷଣ ସାଙ୍ଗକୁ 35 ଫୁଟ ରାବଣ ବଧ ପରମ୍ପରା ପୂରା ଓଡ଼ିଶାରେ ପ୍ରସିଦ୍ଧ ରହିଛି। ଏହା ସହ ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତିମଞ୍ଚ ରାମଲୀଳା ଭାବରେ ସାରା ଦେଶରେ ଖ୍ୟାତି ଅର୍ଜନ କରିଛି। ପ୍ରତିବର୍ଷ ରାମନବମୀଠାରୁ 15 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥିବା 222 ବର୍ଷର ଅନ୍ୟାନ୍ୟ ଲଙ୍କାପୋଡ଼ି ଯାତ୍ରା ପରମ୍ପରା। ଏହା ସାରା ଭାରତରେ ଏକ ବିରଳ ଉତ୍ସବ ଭାବରେ ସୁନାମ ଅର୍ଜନ କରିଛି। ଓଡ଼ିଶାର ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ର ଏହି ଦଶପଲ୍ଲା ସହର। ଏହି ଦଶପଲ୍ଲାର ଅଧିଷ୍ଠିତ ରୂପେ ପ୍ରଭୁ ଶ୍ରୀ ମହାବୀର ବିରାଜିତ ଅଛନ୍ତି। ସବୁଠାରେ ପୂଜା ପାଉଥିବା ହନୁମାନଙ୍କ ଅପେକ୍ଷା ଦଶପଲ୍ଲାର ମହାବୀର ସ୍ୱତନ୍ତ୍ର। ହନୁମାନ ରାମଚନ୍ଦ୍ରଙ୍କ ପାର୍ଶ୍ୱଦେବତା ରୂପରେ ପୂଜିତ। କିନ୍ତୁ ଏଠାରେ ପ୍ରଥମେ ସ୍ଥାପିତ ହୋଇଥିଲେ ମହାବୀର, ପରେ ରଘୁନାଥ ଓ ମାତା ସୀତା ସ୍ଥାପିତ ହୋଇଛନ୍ତି।
ଓଡ଼ିଶାର ଦ୍ୱିତୀୟ ପୁରାତନ ବୋଧେ ଲଙ୍କାପୋଡ଼ି ଯାତ୍ରା, ଯାହାକି 1802 ମସିହାରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଏହାର କଳେବର ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଜନସମାଗମ ଏଠି ହେଇଛି, ନିଶ୍ଚିତ ଭାବରେ ଇଏ ଦେଶର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ବା ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଯେଉଁଭଳି ଭାବରେ ଉତ୍ସୁକତା ଲୋକମାନଙ୍କ ଭିତରେ ରହିଛି, ଆମର ଲଙ୍କାପୋଡ଼ିର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଭଲ ଭାବରେ ମଧ୍ୟ ସମ୍ପନ୍ନ ହୋଇଯାଇଛି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବ୍ରହ୍ମାସ୍ତ୍ର ନିକ୍ଷେପ କରିଛନ୍ତି, ରାବଣକୁ ନିଧନ କରିକି ପୁଣି ବ୍ରହ୍ମାସ୍ତ୍ର ଫେରୁଛି, ସେତେବେଳେ ଯେଉଁ ଉତ୍କଣ୍ଠା ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଇଏ ଗୋଟେ ନିଆରା ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ସମସ୍ତେ ଉତ୍ସବ ମୁଖର ଭାବ ବିହ୍ୱଳରେ ମଧ୍ୟ ଆଜି ସମସ୍ତ ଲୋକମାନଙ୍କର ଆଖିରୁ ମଧ୍ୟ ଲୁହ ବାହାରିଛି। ଯେଉଁ ବ୍ରହ୍ମଶର ରାମ ଜନ୍ମ ଠାରୁ ରାବଣ ବଧ ବା ଅଭିଷେକ ପର୍ଯ୍ୟନ୍ତ ଯେଉଁ ଲୀଳା ପ୍ରଭୁଙ୍କର ଚାଲିଥିଲା, 222 ବର୍ଷରେ ଆଜି ଆମ ଭାରତ ପ୍ରସିଦ୍ଧ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ପହଞ୍ଚିଛି। ତାର ଆଜି ସମ୍ପୂର୍ଣ୍ଣ ହୋଇଛି ରାବଣ ବଧ ହୋଇ।
ପ୍ରାୟ 1802 ମସିହାରୁ ପ୍ରତ୍ୟେକ ବର୍ଷ ରାମନବମୀଠାରୁ ଆରମ୍ଭ ହୋଇଥାଏ ଏହି ଲଙ୍କାପୋଡ଼ି ଯାତ୍ରା ଉତ୍ସବ। ରାମନବମୀଠାରୁ ଦଶପଲ୍ଲାର ମୁକ୍ତ ଆକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୁଏ ରାମାୟଣର ପ୍ରତ୍ୟେକ ପ୍ରସଙ୍ଗ। ଏହି ଯାତ୍ରାର ମୁଖ୍ୟ ଉତ୍ସବ ରାବଣବଧ ବା ଲଙ୍କାପୋଡ଼ି ଯାତ୍ରା। ରାବଣଙ୍କୁ ଯେତେବେଳେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ, ସେତେବେଳେ ଏହି ଦୃଶ୍ୟଟି ଦେଖିବା ଲାଗି ଚିତ୍ତାକର୍ଷଣୀୟ ହୋଇଥାଏ। ଲଙ୍କାପୋଡ଼ି ଯାତ୍ରା ଦେଖିବାକୁ ପ୍ରତ୍ୟେକ ବର୍ଷ ଦଶପଲ୍ଲାରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଯାତ୍ରା ଦେଖିବା ଲାଗି ଲକ୍ଷାଧିକ ଦର୍ଶକଙ୍କ ସମାଗମ ହୋଇଥିଲା, ଯାହାକୁ ଆଖି ଆଗରେ ରଖି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଗତକାଲି ଦଶପଲ୍ଲାରେ ଧୁମଧାମର ସହିତ ସମ୍ପନ୍ନ ହେଲା ରାବଣବଧ ଉତ୍ସବ ବା ଲଙ୍କାପୋଡ଼ି ଯାତ୍ରା। ତତ୍ସହିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ଦଶପଲ୍ଲା। ଏହା ସହ ଆଜି ରାଜ୍ୟାଭିଷେକ ପ୍ରସଙ୍ଗ ଥିବା ଜଣାପଡ଼ିଛି। ତେବେ ଏହି ଯାତ୍ରାକୁ ଖୁବ୍ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଦର୍ଶକ।
ସବୁଠୁ ମୁଖ୍ୟ ପାର୍ଟ ଯେଉଁଟା ଆମର ରାବଣ ବଧ ଆଜି ଥିଲା। ରାମଚନ୍ଦ୍ର ଆମର ମହାବୀର ମନ୍ଦିରରୁ ତାଙ୍କର ଯୁଦ୍ଧ କ୍ଷେତ୍ର ଧରି, ତାଙ୍କର ବାନର ସେନା ଧରିକି ଆମର ଗାନ୍ଧୀ ମଇଦାନ ଠିକି ଆସିଥିଲେ ଏବଂ ସେଠାରେ ରାବଣ ବଧ ମଧ୍ୟ କରିଥିଲେ। ଏବଂ ଆମେ ଏଇ ଲଙ୍କାପୋଡ଼ି ଯାତ୍ରାରେ ମଧ୍ୟ ରହି ବହୁତ ଉପଭୋଗ ମଧ୍ୟ କରିଛୁ ଏବଂ ବହୁତ ଖୁସି ମଧ୍ୟ ଅଛୁ।
ଭାରତର ସର୍ବପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ରାମଲୀଳା ଶ୍ରୀ ଶ୍ରୀ ରଘୁନାଥଜୀ ରାମଲୀଳା ସଂସଦ ଆର ଆଜି ମୁଖ୍ୟ ଉତ୍ସବ ରାବଣ ବଧ ଲଙ୍କାପୋଡ଼ି ଯାତ୍ରା। ଶ୍ରୀଜୀଉଙ୍କର ଅପାର କରୁଣାରୁ, ମହାବୀରଙ୍କର ଅପାର କରୁଣାରୁ ବ୍ରହ୍ମଶର ସୁଚାରୁ ରୂପେ ଯାଇ ପୁନଶ୍ଚ ଶ୍ରୀରାମଙ୍କ ପୁଣ୍ୟରେ ପ୍ରବେଶ କରିଛି। ନିଶ୍ଚିତ ଭାବେ ବହୁତ ଜନସମାଗମରେ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର ଲହରୀ। ବର୍ତ୍ତମାନ ଦେବୀଙ୍କର ଆଗମନ ତଥା ଅଗ୍ନି ପରୀକ୍ଷା ହେବ। ତାପରେ ଆସନ୍ତାକାଲି ବୁଧବାର ଶ୍ରୀରାମାଭିଷେକ ସହିତ ଏହି ଯାତ୍ରାର ସମାପ୍ତି ଘଟିବ।
ଆଜି ତ ରାବଣ ଉତ୍ସବ ଥିଲା ଆଉ ବହୁତ ଜନସଂଖ୍ୟା ମଧ୍ୟ ଆସିଥିଲେ ଆଉ ବହୁତ ବଡ଼ ଆକାରରେ ହେଇଥିଲା, ପ୍ରୋଗ୍ରାମଟି ହେଇଥିଲା ଆଉ ବହୁତ ଖୁସି ଲାଗିଲା ଦେଖିକି। ହଁ, ନିଶ୍ଚିତ ଭାବରେ ଯେହେତୁ ଦଶପଲ୍ଲା ଆପଣ ରାବଣ ପୋଡ଼ିଟା ଭାରତବର୍ଷର ପ୍ରଥମ ବୋଲି ମୁଁ ଭାବୁଛି। ଏହା ବହୁତ ମନୋରମ ଦୃଶ୍ୟ ଥିଲା ଆଉ ବହୁତ ଦୁର୍ଲଭ ଦର୍ଶନ ଥିଲା।
ରାମନବମୀଠାରୁ ପ୍ରତ୍ୟେକ ରାତ୍ରିରେ ଚିକମିକ ଆଲୋକରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଛି। ତେବେ ରଙ୍ଗବେରଙ୍ଗ ଡ୍ରେସ୍, ମୀନା ବଜାର, ଚଟପଟା ଖାଦ୍ୟ, କୁନି ପିଲାଙ୍କ ପାଇଁ ଉପଭୋଗ କରିବା ପାଇଁ ଦୋଳି ଏହାର ବିଶେଷ ବହନ କରାଯାଇଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।